ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ମ ପଦ୍ୟର ପ୍ରଶ୍ନାବଳୀ କରିବା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନମ୍ବର 1, ଦରଶନେର ଗଦ୍ୟରୂପ ଦର୍ଶନରେ। ଏହିପରି ପଦ୍ୟରୂପ ଲେଖାଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟରୂପ ପଠିତ କବିତାରୁ ବାଛି ଲେଖ। ଉତ୍ତରରେ ଆମେ ଲେଖିପାରିବା ବଦନେ, ଯାହାର ଗଦ୍ୟରୂପ କି ବଦନରେ, ଢାଳଇ, ଯାହାର ଗଦ୍ୟରୂପ ଢାଳେ, ଭକତ, ଯାହାର ଗଦ୍ୟରୂପ ଭକ୍ତ, ହରସ, ଯାହାର ଗଦ୍ୟରୂପ ହର୍ଷ, ଭକତି, ଯାହାର ଗଦ୍ୟରୂପ ହେଉଛି ଭକ୍ତି, ଅଛଇ, ଯାହାର ଗଦ୍ୟରୂପ ହେଉଛି ଅଛି। ନମ୍ବର 2, ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକୁ କବିତାରୁ ବାଛି ଲେଖ। ତ ପ୍ରଥମେ ଆମେ ପଦ୍ମର ପ୍ରତିଶବ୍ଦ ଗୁଡ଼ିକୁ ଲେଖିବା। ଏହାର ପ୍ରତିଶବ୍ଦ ଗୁଡ଼ିକ ହେଲା ନଳିନୀ, କମଳ, ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ, ପଙ୍କଜ ଓ ରାଜୀବ, ଯାହାକି କବିତାରୁ ବାଛିକି ଆମେ ଲେଖିଛା। ଏବେ ଭଗବାନ। ଭଗବାନର ପ୍ରତିଶବ୍ଦ ଗୁଡ଼ିକ ହେଲା ବିଧି, ବିଧାତା, ବିହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ ଓ ମହେଶ୍ୱର। ଏବେ ସୂର୍ଯ୍ୟର ହେଲା ଭାସ୍କର ଓ ଦିବାକର। ନମ୍ବର 3, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ତ ଆମକୁ ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର ଉଦାହରଣ ଦେବାର ଅଛି। ତ ଆମେ ଉତ୍ତରରେ ଲେଖିପାରିବା ସୁଖ ଦୁଃଖ, ଭଲ ମନ୍ଦ, ଆଲୋକ ଅନ୍ଧାର, ଉତ୍ଥାନ ପତନ, ଆକାଶ ପାତାଳ, ପାପ ପୁଣ୍ୟ, ଲାଭ କ୍ଷତି, ଆଦାନ ପ୍ରଦାନ, ଏହିସବୁ ଶବ୍ଦ ଗୁଡ଼ାକ ଲେଖିପାରିବେ। ଅଥବା ଆପଣ ଯେଉଁ ଶବ୍ଦ ଜାଣିଥିବେ, ଯାହାକି ବିପରୀତ ଅର୍ଥସୂଚକ ହୋଇଥିବ ଏବଂ ଯୋଡ଼ି ଶବ୍ଦ ମଧ୍ୟ ହୋଇଥିବ ବା ଯୁଗ୍ମ ଶବ୍ଦ ହୋଇଥିବ, ସେଇଗୁଡ଼ିକ ଲେଖିପାରିବେ। ନମ୍ବର 4, ସନ୍ଧି ବିଚ୍ଛେଦ କର। ପରମେଶ୍ୱର, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପରମ ଯୋଗ ଈଶ୍ୱର। ମୁଁ ଏଠାରେ ଲେଖି ମଧ୍ୟ ଦେବି, ଦେଖିକି ସେଠାରୁ ଲେଖିନେବେ। ପଦାରବିନ୍ଦ, ଏହା ହେବ ପଦଯୁକ୍ତ ଅରବିନ୍ଦ। ମହେଶ୍ୱର, ଏହା ହେବ ମହାଯୁକ୍ତ ଈଶ୍ୱର। ମନୋରଥ, ଏହା ହେବ ମନଃଯୁକ୍ତ ରଥ। ନମ୍ବର 5, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଉତ୍ତର: ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର, ନାମ, ଅରବିନ୍ଦ, ଶୁଭ୍ର, ସଦା, ମନ ଇତ୍ୟାଦି ଶବ୍ଦଗୁଡ଼ିକ ଏକାଧିକ ଥର ବ୍ୟବହାର କରାଯାଇଛି। ନମ୍ବର 6, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୁଚ୍ଚାରିତ ଶବ୍ଦଗୁଡ଼ିକର ସାର୍ଥକ ବାକ୍ୟରେ ବ୍ୟବହାର କର। ବାସ ବାସ। ତ ଗୋଟିଏ ବାସର ଅର୍ଥରେ ଆମେ ଲେଖିପାରିବା ଗୃହ। ଏହାକୁ ବାକ୍ୟ ଗଠନ କଲେ ହେବ ବାସଚ୍ୟୁତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବହୁବିଧ ଯୋଜନା କରୁଛନ୍ତି। ଆଉ ଗୋଟିଏ ବାସରେ ଆମେ ଲେଖିପାରିବା ବସ୍ତ୍ର, ଯାହାର କି ବାକ୍ୟ ରୂପ ହେବ ପିନ୍ଧା ବାସ ପ୍ରତ୍ୟହ ପରିବର୍ତ୍ତନ କରିବା ଆବଶ୍ୟକ। ଏବେ ବର ବର। ଗୋଟିଏ ବରରେ ଆମେ ଲେଖିପାରିବା ଆଶୀର୍ବାଦ, ଯାହାର କି ବାକ୍ୟ ରୂପ ହେବ ବ୍ରହ୍ମାଙ୍କ ବରରେ ବଳୀୟାନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ଆଉ ଗୋଟିଏ ବରରେ ଆମେ ଲେଖିପାରିବା ବୃକ୍ଷ ବିଶେଷ, ଏହାର ବାକ୍ୟ ରୂପ ହେଉଛି ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ତାପରେ ଅଛି କର କର। ପ୍ରଥମ ଗୋଟେ କରରେ ଆମେ ଲେଖିପାରିବା ହାତ, ଯାହାର ବାକ୍ୟ ରୂପ ହେଲା ବହୁ ଲୋକଙ୍କର ବାମ କର ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ। ଆଉ ଗୋଟେ କରରେ ଆମେ ଅର୍ଥ ଲେଖିପାରିବା ଖଜଣ, ଯାହାର ବାକ୍ୟ ରୂପ ହେବ ସେ 2 ବର୍ଷ ହେଲା ଜଳକର ଦେଇନାହାନ୍ତି। ଏବେ ହେଲା ଉପମା। ଏହାର ଗୋଟିଏ ଅର୍ଥ ହେଲା ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ। ଏହାର ବାକ୍ୟ ରୂପ ହେଉଛି ମୋତେ ଉପମା ଖାଇବାକୁ ଭଲ ଲାଗେ। ଆଉ ଗୋଟେ ଉପମାର ଅର୍ଥ ଲେଖିପାରିବା ଅର୍ଥାଳଙ୍କାର। ଏହାର ବାକ୍ୟ ରୂପ ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟଗୁଡ଼ିକରେ ଉପମାର ବହୁଳ ପ୍ରୟୋଗ ଦେଖିବାକୁ ମିଳିଥାଏ। ନମ୍ବର 7, ଆଉ ଗୋଟେ ରହିଗଲା ଏଠାରେ ଯୋଗ ଯୋଗ। ଯୋଗ ଯୋଗ। ତ ପ୍ରଥମ ଗୋଟେ ଯୋଗରେ ଆମେ ଲେଖିପାରିବା ମିଶାଣ, ଯାହାର କି ବାକ୍ୟ ରୂପ ହେବ ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିଯୋଗ ଆଦି ଗାଣିତିକ କ୍ରିୟା ସମ୍ପାଦିତ ହେଉଅଛି। ଆଉ ଗୋଟେ ଯୋଗରେ ଆମେ ଲେଖିପାରିବା ଶାରୀରିକ କ୍ରିୟା, ଯାହାର କି ବାକ୍ୟ ରୂପ ହେବ, ବାବା ରାମଦେବଙ୍କ ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି। ଏବେ ଆମେ 7 ନମ୍ବର କରିବା। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅମୃତ, ବିଷ, ଆନନ୍ଦ, ବିଷାଦ ବା ନିରାନନ୍ଦ, ଶୀତଳ, ଉଷ୍ମ, ପବିତ୍ର, ଅପବିତ୍ର ବା କଳୁଷିତ, ପୁଣ୍ୟ, ପାପ। ନମ୍ବର 8, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ଦେଇଛି ପବିତ୍ରୀ, ଏହା ହେବ ରସ। ସରସୀ, ଏହା ହେବ ଜଳ। ଦିବ୍ୟ, ଏହା ହେବ ଶିରୀ। ନିଗୂଢ଼, ଏହା ହେବ ଯୋଗ। କଳୁଷ, ଏହା ହେବ ପଙ୍କ। ନମ୍ବର 9, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ପୀୟୂଷ, ସୌରଭ, ତନୁ, ତାମରସ, ଶିରୀ, ପୁଷ୍କର, ଅରବିନ୍ଦ। ଏହାକୁ ଅଭିଧାନ ନିୟମ ଅନୁସାରେ ସଜାଇକି ଲେଖିଲେ ହେବ ଅରବିନ୍ଦ, ତନୁ, ତାମରସ, ପୀୟୂଷ, ପୁଷ୍କର, ଶିରୀ, ସୌରଭ। ନମ୍ବର 10, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଲେଖିପାରିବା ଆମେ ଯେପରିକି ନିଶାକର, ଯାହାର ଅର୍ଥ ହେଉଛି ଚନ୍ଦ୍ର, କାକର, ଯାହାର ଅର୍ଥ ହେଉଛି ଶିଶିର, ପ୍ରଭାକର, ଯାହାର ଅର୍ଥ ହେଉଛି ସୂର୍ଯ୍ୟ। ଏହିପରି ଆପଣ ଅନ୍ୟାନ୍ୟ ଶବ୍ଦ ମଧ୍ୟ ଲେଖିପାରିବେ। ନମ୍ବର 11, ସୁମନୋହର ଏହିପରି ସୁ ଲଗାଇ ପାଞ୍ଚ ଗୋଟି ଶବ୍ଦ ଲେଖ। ସୁଉଚ୍ଚ, ସୁକୋମଳ, ସୁଲୋଚନା, ସୁକର୍ମ, ସୁକାନ୍ତି ଇତ୍ୟାଦି ଆଉ ବିଭିନ୍ନ ଶବ୍ଦ ଲେଖିପାରିବେ। ନମ୍ବର 12, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ମନ୍ଦରକ, ଏହାକୁ ସଜାଇକି ଲେଖିଲେ କ'ଣ ହେବ? ମକନ୍ଦର। ସରେଭହର, ଏହାକୁ ସଜାଇକି ଲେଖିଲେ ହେବ ହରସଭରେ। ରତାସମ, ଏହାକୁ ସଜାଇକି ଲେଖିଲେ ହେବ ତାମରସ। ରହନୁମ, ଏହାକୁ ସଜାଇକି ଲେଖିଲେ ହେବ ମନୋହର। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।